ଜାରି ରହିଛି ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ। ଏହି କ୍ରମରେ ଆଜି ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆଜି ସକାଳେ ସେ ପଦ୍ମପୁର ସତୀଭଟା ସ୍ଥିତ ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସମେତ ଦଳର ଅନ୍ୟ ନେତା ପହଞ୍ଚି ବୈଜୟନ୍ତଙ୍କୁ ଏୟାରଷ୍ଟ୍ରିପ୍ରେ ସ୍ୱାଗତ କରିଛନ୍ତି। ଆଜି ସଦସ୍ୟ ସଂଗ୍ରହ ଅଭିଯାନରେ ଯୋଗଦେବେ ସାଂସଦ ବୈଜୟନ୍ତ ପଣ୍ଡା। ଇଏ ଆପଣମାନେ ଦେଖିପାରୁଛନ୍ତି ବରଗଡ଼ର ଦୃଶ୍ୟ। ବରଗଡ଼ ପଦ୍ମପୁରରେ ହୋଇଥିବା ଏୟାରଷ୍ଟ୍ରିପ୍ରେ ଓହ୍ଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ସଦସ୍ୟତା ଅଭିଯାନରେ ହିଁ ସାମିଲ ହୋଇ ସେ ଓହ୍ଲାଇ ଯାଇଛନ୍ତି ଆଜି ବରଗଡ଼ ଏବଂ ସଦସ୍ୟତା ସଂଗ୍ରହ ଅଭିଯାନରେ ଆଉ ଦୁଇ ପାଦ ଆଗକୁ ବଢ଼ାଇବେ ବା ବୁଷ୍ଟ କରିବେ ବୋଲି ତାଙ୍କର ଇଏ ବରଗଡ଼ ଗସ୍ତ। ଏବଂ ବୈଜୟନ୍ତ ପଣ୍ଡା ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ କେଉଁଭଳି ଭାବେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନିଆଯାଉଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଜାରି ରହିଛି ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ। ଏହି କ୍ରମରେ ଆଜି ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆଜି ସକାଳେ ସେ ପଦ୍ମପୁର ସତୀଭଟା ସ୍ଥିତ ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସମେତ ଦଳର ଅନ୍ୟ ନେତା ପହଞ୍ଚି ବୈଜୟନ୍ତଙ୍କୁ ଏୟାରଷ୍ଟ୍ରିପ୍ରେ ସ୍ୱାଗତ କରିଛନ୍ତି। ଆଜି ସଦସ୍ୟ ସଂଗ୍ରହ ଅଭିଯାନରେ ଯୋଗଦେବେ ସାଂସଦ ବୈଜୟନ୍ତ ପଣ୍ଡା। ଇଏ ଆପଣମାନେ ଦେଖିପାରୁଛନ୍ତି ବରଗଡ଼ର ଦୃଶ୍ୟ। ବରଗଡ଼ ପଦ୍ମପୁରରେ ହୋଇଥିବା ଏୟାରଷ୍ଟ୍ରିପ୍ରେ ଓହ୍ଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ସଦସ୍ୟତା ଅଭିଯାନରେ ହିଁ ସାମିଲ ହୋଇ ସେ ଓହ୍ଲାଇ ଯାଇଛନ୍ତି ଆଜି ବରଗଡ଼ ଏବଂ ସଦସ୍ୟତା ସଂଗ୍ରହ ଅଭିଯାନରେ ଆଉ ଦୁଇ ପାଦ ଆଗକୁ ବଢ଼ାଇବେ ବା ବୁଷ୍ଟ କରିବେ ବୋଲି ତାଙ୍କର ଇଏ ବରଗଡ଼ ଗସ୍ତ। ଏବଂ ବୈଜୟନ୍ତ ପଣ୍ଡା ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ କେଉଁଭଳି ଭାବେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନିଆଯାଉଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି।